ବିଶ୍ୱ ଅର୍ଥନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରରେ ସୁନା ଓ ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ବଢିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ସମ୍ପର୍କିତ ବିଶ୍ୱ ବଜାରରେ ସକାରାତ୍ମକ ପରିବେଶ ଦେଖାଦେଇଛି, ଯାହା ପ୍ରଭାବ ସିଧାସଳଖ ଭାବେ ବୁଲିୟନ ମାର୍କେଟରେ ପଡ଼ିଛି। ଜାଣନ୍ତୁ କେତେ ବଢ଼ିଛି ସୁନା। ଭାରତରେ ଏମ୍ସିଏକ୍ସରେ ସୁନା ଦର ପ୍ରାୟ 4% ବଢ଼ିଛି। ଏହା ସହିତ 10 ଗ୍ରାମ ସୁନାର ଦର 1,44,000 ଟଙ୍କାକୁ ଟପିଯାଇଛି, ଯାହାକି ଏକ ଉଚ୍ଚ ସ୍ତର ଭାବରେ ଦେଖାଯାଉଛି। ବିନିଯୋଗକାରୀଙ୍କ ମଧ୍ୟରେ ସୁନା ପ୍ରତି ଆଗ୍ରହ ବଢ଼ିବାରୁ ଏହାର ବୃଦ୍ଧି ଘଟିଛି। ଅନ୍ୟପଟେ ରୂପା ମୂଲ୍ୟରେ ଆହୁରି ତୀବ୍ର ତେଜି ଦେଖାଦେଇଛି। ଏମ୍ସିଏକ୍ସରେ ରୂପା ଦର ପ୍ରାୟ 6% ବଢ଼ି 1 କିଲୋଗ୍ରାମ ପିଛା 2,36,000 ଟଙ୍କାକୁ ପହଞ୍ଚିଛି। ଏହା ସହିତ ମାତ୍ର ଏକ ଦିନରେ ପ୍ରାୟ 11,500 ଟଙ୍କା ବୃଦ୍ଧି ହେବା ନିବେଶକମାନଙ୍କ ଆକର୍ଷଣକୁ ସ୍ପଷ୍ଟ କରୁଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ଉର୍ଦ୍ଧ୍ୱମୁଖୀ ହୋଇଛି। ସ୍ପଟ୍ ମାର୍କେଟରେ ସୁନା ମୂଲ୍ୟ ପ୍ରାୟ 2% ବଢ଼ି ପ୍ରତି ଆଉନ୍ସ ପିଛା $4,600 ନିକଟକୁ ପହଞ୍ଚିଛି। ଏହାରୁ ପ୍ରମାଣ ମିଳୁଛି ଯେ ବିଶ୍ୱ ନିବେଶକମାନେ ପୁଣି ଥରେ ସୁନାକୁ ଏକ ସେଫ୍ ହେଭେନ୍ ନିବେଶ ଭାବରେ ଭାବୁଛନ୍ତି। ବଜାର ନିବେଶକମାନଙ୍କ ମତ ଅନୁସାରେ ଯୁଦ୍ଧ ବନ୍ଦ ଘୋଷଣା ପରେ ଅର୍ଥନୀତିରେ ଅନିଶ୍ଚିତତା କମିଥିଲେ ମଧ୍ୟ ନିବେଶକମାନେ ଏବେ ମଧ୍ୟ ସୁରକ୍ଷିତ ଏସେଟ୍ରେ ଧନ ଲଗାଇବାକୁ ପସନ୍ଦ କରୁଛନ୍ତି। ଏହାର ପରିଣାମ ସ୍ୱରୂପ ସୁନା ଓ ରୂପାର ଚାହିଦା ବଢ଼ିଛି ଓ ଦର ଉପରକୁ ଯାଇଛି। ଏହା ସହିତ ସେୟାର ବଜାରରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଛି। ନିବେଶକମାନଙ୍କ ଆତ୍ମବିଶ୍ୱାସ ବଢ଼ିବାରୁ ଷ୍ଟକ୍ ମାର୍କେଟରେ ଅଭିବୃଦ୍ଧି ଦେଖାଦେଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ ଘୋଷଣା ବିଶ୍ୱ ବଜାରକୁ ସକାରାତ୍ମକ ସନ୍ଦେଶ ଦେଇଥିଲେ ମଧ୍ୟ ସୁନା ଓ ରୂପା ଭଳି ସୁରକ୍ଷିତ ନିବେଶରେ ବୃଦ୍ଧି ପ୍ରବଣତା ଜାରି ରହିଛି। ଆଗାମୀ ଦିନରେ ବିଶ୍ୱ ପରିସ୍ଥିତି ଓ ନିବେଶକମାନଙ୍କ ଭାବନା ଉପରେ ଏହି ଦର ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।